Good morning. ସକାଳର ବ୍ରେକଫାଷ୍ଟରେ ସ୍ୱାମୀ ମୁଁ ପରଟା ସହିତ ଚା ଆଉ ଲିପୁଙ୍କ ପାଇଁ ମୁଁ ଉପମା କରିଦେଇଥିଲି। ଲିପୁ ଏବେ ଖାଇସାରିଲେଣି, ସେ ଖାଲି ଚା ପିଇବାର ବାକି ଅଛି। ତ ସ୍ୱାମୀ ମୁଁ ମିଶିକି ପରଟା ସହିତ ଚାରେ ଖାଇସାରିଲା ପରେ ଆମେ ଯାଇଥିଲୁ ଲକି ଦିଦିଙ୍କ ଘରକୁ। ତାପରେ ମନେ ପଡ଼ିଲା ଆଗକୁ ଦୀପାବଳି ଆସୁଛି ଆଉ କିଛି ସପିଂ କରିବାର ଅଛି। ତ ଡାଇରେକ୍ଟ ଆମେ ଯାଇଥିଲୁ ଡି ମାର୍ଟ ସପିଂ କରିବା ପାଇଁ। ତ ବହୁତ ଜିନିଷ ବଢ଼ିଆ ଥିଲା। ତ ମୋତେ କିଛି କ୍ୟାଣ୍ଡେଲ୍ ନେବାର ଥିଲା, କାହିଁକିନା ମୁରୁଜ ପାଖରେ ରଙ୍ଗୋଲି କଲେ ସେ ଝୋଟିରେ କ୍ୟାଣ୍ଡେଲ୍ ସବୁ ସଜାଇବା ପାଇଁ। ଆଉ ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ବି ଥିଲା। ଛୋଟ ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ବି ଥିଲା। ସେ ସବୁ ଦେଖି ସାରିଲା ପରେ ଦୀପାବଳି ପାଇଁ ବହୁତ ବଢ଼ିଆ ଡିଜାଇନରେ ଦୀପ ସବୁ ଥିଲା। ଆମେ କିଛି କିଛି ସପିଂ କରିସାରିଲା ପରେ ଆମେ ଆସିଥିଲୁ ଲକି ଦିଦିଙ୍କ ଘରୁ। ମୁଁ ଆସିଲା ପରେ ତାଙ୍କ ଘରେ କିଛି ଭିଡ଼ିଓ କରିନଥିଲି। ରାତିରେ ଆମେ ବାହାରିଥିଲୁ ଗର୍ବା ଡ୍ୟାନ୍ସ ଦେଖିବା ପାଇଁ, ବୁଲିବା ପାଇଁ ବୋଲି। ଯେହେତୁ ନବରାତ୍ରି ଏବେ ଚାଲିଛି, ତ ଏପଟେ ଗୁଜୁରାଟରେ ବହୁତ ବଢ଼ିଆ ସେ ଗର୍ବା ଡ୍ୟାନ୍ସ ସମସ୍ତେ କରୁଛନ୍ତି। ଖିଆପିଆ ସରେଇକି ଆମେ ରାତି 11ଟାରେ ବାହାରିଥିଲୁ ବୁଲିବା ପାଇଁ। ତ ବହୁତ ଡ୍ୟାନ୍ସ ଦେଖି ସାରିଲା ପରେ ଉପରକୁ ବି ଆସିଥିଲୁ ଆମେ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମନ୍ଦିରଟା ହେଇଥିଲା। ମନ୍ଦିର ତଳେ ଏମାନେ ସବୁ ଡ୍ୟାନ୍ସ କରୁଥିଲେ। ଆଉ ମନ୍ଦିର ଉପରକୁ ଆସିବା ପାଇଁ ବହୁତ ସାରା ସିଡ଼ି, ତ ଉପରକୁ ସିଡ଼ି ଚଢ଼ିକି ଯାଇକି ପୁରା ହାଲିଆ ହେଇଯାଇଥିଲୁ। ତାପରେ ଠାକୁର ଦର୍ଶନ କରିକି ଆମେ ଘରକୁ।